ମୁଁ ଆଜି ଆପଣମାନଙ୍କ ପାଇଁ ମଟନ୍ ଆଉ ଚିକେନକୁ ଟକ୍କର ଦେଲା ପରିକି ଏମିତି ଫୁଲକୋବି ଆଳୁର ରସାଟି ନେଇକି ଆସିଛି। ଆକୁ ମୁଁ ମାଟି ହାଣ୍ଡିରେ ବନେଇଛି, ବହୁତ ଟେଷ୍ଟି ହେଇଥିଲା। ସାଧା ବାରରେ ଏମିତି ଲାଗିବ କି ଆପଣମାନେ ଯେମିତି ଆଇଁଷ ଖାଉଛନ୍ତି। ଭାତ ହଉ ବା ରୁଟି, ପୁରୀ ହଉ ବା ପରଟା, ଆପଣ ଡବଲ ଥର ମାଗି କରି ଖାଇବେ ଏଇ ତରକାରୀକୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ତରକାରୀ ରେସିପି। ଏଥିପାଇଁ ମୁଁ ଏଠି ଫୁଲକୋବି ନେଇଯାଇଛି। ତ ଗୋଟେ ବଡ଼ ସାଇଜ୍ର ଫୁଲକୋବି ମୁଁ ନେଇଥିଲି, ଆଉ ତାର ପାଖୁଡ଼ା ଗୁଡ଼ିକ ଏମିତି ଛଡ଼େଇକି ଟିକେ ବଡ଼ ବଡ଼ ପିସ୍ କରିକି ଏମିତି ରଖିଦେଇଛି। ଆଉ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଥିଲି, ଆକୁ ଚୋପା ଛଡ଼େଇକି ଦୁଇ ଖଣ୍ଡ କରିକି ରଖିଦେଇଛି। ଯେମିତି ଆମେ ମାଂସରେ ଆଳୁକୁ ପକାଇଥାଉ, ସେମିତି ହିଁ ବଡ଼ ଟାଇପ୍ର ଖଣ୍ଡ କରିକି ରଖିଛି। ମୁଁ ଏଠି ଯେତିକି ତରକାରୀ ବନେଇବି, ତ ସେଇ ଅନୁସାରେ କୋବି ଆଉ ଆଳୁ ନେଇଛି। ଆଉ ଏପଟେ ଅଧା ଗିନା ଗ୍ରୀନ୍ ମଟର ଚଣାକୁ ଛଡ଼େଇକି ରଖିଛି। ଟିକେ ଛୋଟ ସାଇଜ୍ର ପିଆଜ ଥିଲା, ତ ସେଥିପାଇଁ ମୁଁ ଚାରୋଟି ପିଆଜକୁ ଏମିତି କାଟିକି ରଖିଛି। ବଡ଼ ସାଇଜ୍ର ପିଆଜ ଥିଲେ ଦୁଇଟି ପିଆଜ ନେବେ। ଆଉ ଅଦା ରସୁଣ ଏମିତି ଛଡ଼େଇକି ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ ମୁଁ ମାଟି ହାଣ୍ଡି ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଇ ପିଆଜ ଯେଉଁ କାଟିକି ରଖିଥିଲି ଏମିତି ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ତ ଛୋଟ ସାଇଜ୍ର ପିଆଜ ଥିଲା, ତ ସେଥିପାଇଁ ମୁଁ 4ରୁ 5ଟି ପିଆଜ ନେଇଛି। ଯଦି ବଡ଼ ସାଇଜ୍ର ପିଆଜ ଥିବ, ଆପଣ ଦୁଇଟି ପିଆଜ ନେବେ। ଏଠି ପିଆଜଟି ମଉଳି ଯାଇଛି ଆଉ ହାଲକା ଲାଲ କଲର୍ ମଧ୍ୟ ହେଇଯାଇଛି। ତ ପିଆଜକୁ ଏମିତି ତେଲରେ ଛାଣି ଛାଣି କରିକି ଅଧା ଏଠି ମୁଁ ବାହାର କରିକି ନେଇ ଆସୁଛି। ତ ଆକୁ ମୁଁ ପଛେ ବ୍ୟବହାର କରିବି। ବାକି ତକ ପିଆଜରେ ଏଠି ମୁଁ ଅଦା ରସୁଣ ଯେଉଁ ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତାପରେ ଦୁଇଟି ଟମାଟର ଏଠି ଦେଇଦେଉଛି। ତ ଛୋଟ ସାଇଜ୍ର ଟମାଟର ନେଇଥିଲି, ତ ସେଥିପାଇଁ ଦୁଇଟି ଟମାଟର ଦେଇଛି। ବଡ଼ ସାଇଜ୍ର ନେଲେ ଗୋଟେ ଟମାଟର ଦେବେ। ତ ଟମାଟରକୁ ଦେଇସାରିଲା ପରେ ଗ୍ୟାସଟିକୁ ସିମ୍ କରିଦେଇଛି। ତ ସିମ୍ କରିକି ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି, ତ ଯେମିତି ଟମାଟରଟି ଟିକେ ମଉଳିଯିବ। ଆକୁ ମୁଁ ଆଉ ବେଶୀ ସମୟ ଭାଜୁନାହିଁ, କାରଣ ପିଆଜଟି ଆଗରୁ ଭାଜି ହେଇଯାଇଥିଲା। ଟମାଟର ହାଲକା ଟିକେ ମଉଳିଗଲା ପରେ ଆକୁ ଏମିତି ବାହାର କରି ଆଣିଛି। ଆକୁ ଗୋଟେ ଜାଗାକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଉଛି। ସେଇ ତେଲରେ ମୁଁ ଆଉ ଅଳ୍ପ ତେଲ ଦେଇଦେଇଛି। ଏଥିରେ ଫୁଲକୋବି ଆଳୁକୁ ଦେଉଛି। ଫୁଲକୋବି ଆଳୁକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦେଇଛି, ଆଉ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ସବୁକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ଟିକେ ଲୁଣ ଦେଇକି ଏମିତି ଭାଜିବା ଦ୍ୱାରା ଏ ଭିତରକୁ ଲୁଣ ଯିବ, ତ ସେଥିପାଇଁ ଟିକେ ଅଳ୍ପ ଲୁଣ ଦେଇଦେଇଛି। ତାପରେ କିଛି ସମୟ ଛାଡ଼ି ଛାଡ଼ି କରିକି ଆକୁ ଏମିତି ଗୋଳେଇ ଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଉଥିବି। ତ ଆକୁ ଭାଜିବା ଭିତରେ ମୁଁ ଆଉ ଗୋଟେ ମସଲା ଏଠି ରେଡ଼ି କରିବି। ତ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଜିରା ଦେଇଦେଉଛି, ଗୋଟେ ଚାମଚ ଗୋଟା ଧନିଆ ଦେଇଦେଇଛି, ଆଉ ତିନୋଟି ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଉଛି, ଆଉ କିଛି ଗୋଟା ଗରମ ମସଲା ଦେଇଦେବି। ତ ଗରମ ମସଲାରେ ଏଠି ମୁଁ ଗୋଟେ ବଡ଼ ଅଳେଇଚ ଆଉ ଦୁଇଟି ଛୋଟ ଅଳେଇଚ ଦେଇଦେଇଛି। ଡାଲଚିନିକୁ ଏମିତି ଖଣ୍ଡ କରିକି ଅଳ୍ପ ଦେଇଦେଇଛି, ଆଉ ଗୋଲମରିଚ, ଲବଙ୍ଗ ଏଥିରେ ଦେଇଦେଇଛି, ଆଉ ଅଧା ଚାମଚରୁ ଟିକେ କମ୍ ପାନମଧୁରୀ ଦେଇଦେଉଛି। ତ ସବୁକୁ ଟିକେ ଭାଜି ଦେଉଛି, ଯେମିତି ଟିକେ ବାସ୍ନା ହେବା ପର୍ଯ୍ୟନ୍ତ। ତ ଅଳ୍ପ ସମୟ ଆକୁ ଏମିତି ଭାଜି ଦେଇଛି, ଟିକେ ବାସ୍ନା ହେଇ ଆସିଲାଣି। ତାପରେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍କୁ ଏମିତି ଶୁଖେଇ କରି ନେବେ, ଯେମିତି ପାଣି ବିଲକୁଲ ବି ଲାଗିନଥିବ। ତ ଏଇ ମସଲାକୁ ଦେଇସାରିଲା ପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ତ ସେଇ ଗ୍ରାଇଣ୍ଡର ଜାର୍ରେ ଯେଉଁ ଏମିତି ଅଦା ଆଉ ରସୁଣ, ଟମାଟର, ପିଆଜ ଯେଉଁ ଏମିତି ରଖିଥିଲି ଫ୍ରାଏ କରିକି, ଇଏ ଥଣ୍ଡା ହେଇଯାଇଛି, ଆକୁ ଦେଇଦେଉଛି। ତ ଆକୁ ଦେଇସାରିଲା ପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମସଲାଟି ରେଡ଼ି ହେଇଯାଇଛି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ଫୁଲକୋବି ଆଳୁଟି ଭାଜି ହେଇ ଆସିଲାଣି ଆଉ ଲାଲ ମଧ୍ୟ ହେଇଗଲାଣି। ତ ଅଳ୍ପ ସମୟ ଛାଡ଼ି ଛାଡ଼ି କରିକି ମୁଁ ଆକୁ ଏମିତି ମଝିରେ ମଝିରେ ଗୋଳେଇ ଦେଉଥିଲି। ତ ଫୁଲକୋବି ଆଳୁ ଭଜାକୁ ଏମିତି ହିଁ ପୁରା ଲାଲ କରିକି ଭାଜିଦେବେ। ତାପରେ ଆକୁ ଏମିତି ଗୋଟେ ଚଟୁରେ ବାହାର କରି ଆଣୁଛି। ଆଳୁ ଆଉ କୋବିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ସେଇ ହାଣ୍ଡିରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଠି ଅଧା ଚାମଚ ଜିରା ଆଉ ଗୋଟେ ତେଜପତ୍ରକୁ ଏମିତି ଦେଇଦେଉଛି। ତ ଜିରାଟି ଏଠି ଫୁଟି ଆସିଲାଣି। ତାପରେ ଯେଉଁ ବାଟିକି ରଖିଥିଲି ମସଲାକୁ ଏଠି ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ଏଥିରେ ମୁଁ ବିଛୁଳେଇ କରି ଏମିତି ପାଣି ଦେଇଦେଇଛି। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆଉ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଆକୁ ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ। ତାପରେ ଅଧା ଚାମଚ ଏଥିରେ ମୁଁ ଚିକେନ୍ ମସଲା ଦେଉଛି। ଚିକେନ୍ ମସଲା ପରିବର୍ତ୍ତେ ଆପଣ ଏମିତି ଅଧା ଚାମଚ ମିଟ୍ ମସଲା ମଧ୍ୟ ଦେଇପାରନ୍ତି। ତାପରେ ଏଥିରେ ମୁଁ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ତ କସୁରୀ ମେଥି ପତ୍ରକୁ ଦେଇଦେଇକି ଆକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଉଛି। ଏ ତ ଆଗରୁ ତେଲରେ ଏମିତି ଭାଜି ହେଇଯାଇଥିଲା, ତ ବେଶୀ ସମୟ ଲାଗିବ ନାହିଁ କଷି ହେବା ପାଇଁ। ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଇଛି। ମସଲାଟି ଏଠି କଷି ହେବା ଭିତରେ ୟା ଦେହରେ ମୁଁ ଏବେ ଯେଉଁ ମଟର ଚଣା ଛଡ଼େଇକି ରଖିଥିଲି ଦେଇଦେଉଛି। ମଟର ଚଣାକୁ ଏମିତି ଦେଇସାରିଲା ପରେ ଆକୁ ଏମିତି ମସଲା ସହିତ କଷି ଦେଉଛି।
ତ ଅଳ୍ପ ସମୟ ଛାଡ଼ି ଛାଡ଼ି କରିକି ଆକୁ ଏମିତି ଗୋଳେଇ ଦେଉଥିଲି। ତ ଏଠି ମସଲାରୁ ତେଲଟି ଛାଡ଼ି ଛାଡ଼ି ହେଇ ଆସିଲାଣି ଆଉ ଏମିତି କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ତାପରେ ଏଠି ମୁଁ ଫୁଲକୋବି ଆଳୁକୁ ମଧ୍ୟ ଦେଇଦେଉଛି। ଫୁଲକୋବି ଆଳୁକୁ ଦେଇସାରିଲା ପରେ ଏଇ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି। ତ ଫୁଲକୋବି ଆଳୁକୁ ଏମିତି ମସଲା ସହିତ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଇଛି। ଅଳ୍ପ ସମୟ କଷି ହେଇଗଲା ପରେ ଭାଜିକି ରଖିଥିଲି ଯେଉଁ ପିଆଜକୁ ପ୍ରଥମରୁ, ତ ସେଇ ପିଆଜକୁ ଏଥିରେ ଦେଇଦେଉଛି। ୟା ଉପରେ ଏମିତି ପିଆଜ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ପିଆଜକୁ ଦେଇସାରିଲା ପରେ ଆ ସହିତ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଇଛି। ତାପରେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ଏଇଠି କୋବି ଆଉ ଆଳୁ ସିଝିବ, ତ ସେଇ ଅନୁସାରେ ଦେଖିକରି ମୁଁ ଟିକେ ଅଧିକ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ସବୁ ସାଇଡ଼ରୁ ଏମିତି ମସଲା ତକ ଟିକେ ବାହାର କରିଦେଇଛି ଖଡ଼ିକାରୁ। ତ ଅଳ୍ପ ସମୟ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଅଳ୍ପ ଫୁଟିଗଲା ପରେ ଆର ଢାଙ୍କୁଣୀଟିକୁ ଏମିତି ଖୋଲି ଦେଉଛି। ଏଥିରେ ମୁଁ 3ରୁ 4ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଇଦେଉଛି। ତ ରାଗ ଯେତିକି ପସନ୍ଦ କରନ୍ତି, ତ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଆକୁ ଦେବା ଦ୍ୱାରା ବାସ୍ନାଟି ବହୁତ ଭଲ ଆସିବ। ତାପରେ ଅଳ୍ପ ଏଥିରେ ଲଙ୍କାଗୁଣ୍ଡ ଦେଇଦେଉଛି। ତ ମୋତେ ଯେତିକି ରାଗ ପସନ୍ଦ, ତ ସେଇ ଅନୁସାରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଆଉ 3-4ଟି ଏମିତି ଲଙ୍କା ଦେଇଦେଇଛି। ଯେହେତୁ ମୁଁ ଲଙ୍କା ମସଲାରେ ବାଟି ନଥିଲି, ତ ଆକୁ ଏମିତି କଭର୍ କରିଦେଇଛି। କଭର୍ କରିକି ଏମିତି ସିଝିବା ପାଇଁ ରଖିଦେଇଥିଲି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ରଖିଦେଇଥିଲି। ଏ ବଢ଼ିଆ ଭାବରେ ସିଝିଗଲାଣି। ତ ଆକୁ ମୁଁ ଚେକ୍ କରିଦେଉଛି। ତ ଆଳୁକୁ ଏମିତି ଭାଙ୍ଗି କରି ଦେଖୁଛି, ତ ଆଳୁଟି ବଢ଼ିଆ ଆରାମସେ ଇଏ ଭାଙ୍ଗି ହେଇଯାଉଛି। ତାପରେ ପ୍ରଥମରୁ ଯେଉଁ ମସଲାକୁ ଏମିତି ଗୁଣ୍ଡ କରିକି ରଖିଥିଲି, ଜିରା, ଧଣିଆ, ପାନମଧୁରୀ, ଗୋଟା ଗରମ ମସଲା, ତ ସେଇ ମସଲାରୁ ଏଠି ମୁଁ 1.5 ଚାମଚ ଦେଇଦେଉଛି। ତାପରେ ଧଣିଆ ପତ୍ରକୁ ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ମସଲା ଧଣିଆ ପତ୍ରକୁ ଦେଇସାରିଲା ପରେ ସବୁକୁ ଗୋଳେଇ ଦେଇଛି ଆଉ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ ରେଡ଼ି ହେଇଯାଇଛି ଆଜିର ଟେଷ୍ଟି ଫୁଲକୋବି ଆଳୁ ରସା। ଆପଣମାନେ ଏମିତି ଉପାୟରେ ଫୁଲକୋବି ଆଳୁ ରସାଟିକୁ ବନେଇକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।